ଭାରତ ଓ ଚୀନ ଦୁଇ ଦେଶ ଭିତରେ ରହିଛି 3488 କିଲୋମିଟର ଲମ୍ବା ସୀମାରେଖା। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁଇ ଦେଶ ପରସ୍ପର ଭିତରେ ସୀମାକୁ ନେଇ ମ୍ୟାପ୍ ଅଦଳ ବଦଳ କରିନାହାନ୍ତି। ଅର୍ଥାତ୍ ଭାରତ ଯେଉଁ ଅଞ୍ଚଳକୁ ପ୍ରକୃତ ନିୟନ୍ତ୍ରଣ ରେଖା ବୋଲି ଦାବି କରୁଛି, ତାକୁ ମାନିବାକୁ ଚୀନ ନାରାଜ। ସେପରି ଚୀନ କେଉଁ ଅଞ୍ଚଳକୁ ସୀମା ବୋଲି ଧରିଛି, ତାହା ଭାରତକୁ ମଧ୍ୟ ଅଜଣା।
ଏ ହେଉଛି ଭାରତ ଚୀନ ସୀମା। ଦୁଇ ଦେଶ ଭିତରେ 3488 କିଲୋମିଟର ଲମ୍ବା ସୀମାରେଖା ରହିଛି। ଏହାକୁ ମୋଟାମୋଟି ତିନି ଭାଗରେ ବିଭକ୍ତ କରାଯାଇଛି: ୱେଷ୍ଟର୍ଣ୍ଣ ସେକ୍ଟର, ମିଡିଲ୍ ସେକ୍ଟର ଏବଂ ଇଷ୍ଟର୍ଣ୍ଣ ସେକ୍ଟର। ଲଦାଖକୁ ଲାଗି ରହିଥିବା ସୀମାରେଖା ୱେଷ୍ଟର୍ଣ୍ଣ ସେକ୍ଟର। ମିଡିଲ୍ ସେକ୍ଟର ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡକୁ ଲାଗି ରହିଛି। ସେହିପରି ସିକିମ୍ ଏବଂ ଅରୁଣାଚଳ ପ୍ରଦେଶକୁ ଲାଗି ରହିଥିବା ସୀମାରେଖା ହେଉଛି ଇଷ୍ଟର୍ଣ୍ଣ ସେକ୍ଟର। ଏବେ ଦେଖନ୍ତୁ, ଏ ହେଉଛି ୱେଷ୍ଟର୍ଣ୍ଣ ସେକ୍ଟରକୁ ଲାଗି ରହିଥିବା ଲଦାଖ। ପୂର୍ବରୁ ଜାମ୍ମୁ କାଶ୍ମୀରର ଅଂଶ ଥିଲା, ଏବେ କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ। ନକ୍ସାରେ ଆପଣଙ୍କୁ ଲେହ ଦେଖାଯାଉଛି। ଏହାର ଡାହାଣ ପଟକୁ ଥିବା ଲାଇନକୁ ଦେଖନ୍ତୁ। ଏ ହେଉଛି ଭାରତ ଚୀନ ସୀମା। ଏ ହେଉଛି ସେହି ସୀମା ଯାହାକୁ ଭାରତ ସ୍ୱୀକାର କରିଛି, କିନ୍ତୁ ଚୀନ ମାନିବାକୁ ନାରାଜ। ନକ୍ସାରେ ଲଦାଖ ଆପଣଙ୍କୁ ଯେତେ ବଡ଼ ଦେଖାଯାଉଛି, ପ୍ରକୃତରେ ଭାରତ ପାଖରେ ଏତେ ବଡ଼ ଲଦାଖ ନାହିଁ। ତାହେଲେ କେତେ ବଡ଼ ଅଛି? ଏବେ ଏହି ମ୍ୟାପ୍ରେ ଡଟେଡ୍ ଲାଇନକୁ ଦେଖନ୍ତୁ। ଡଟେଡ୍ ଲାଇନ୍ ଆରପଟେ ଥିବା ଅଞ୍ଚଳକୁ ଅକ୍ସାଇ ଚୀନ କୁହାଯାଉଛି। ଏହି ଅଞ୍ଚଳ ଚୀନ କବ୍ଜାରେ ରହିଛି। 1962 ଯୁଦ୍ଧ ସମୟରେ ଅନ୍ତର୍ଜାତୀୟ ସୀମା ଡେଇଁ ଚୀନ ଭାରତର ଲଦାଖକୁ ପଶି ଆସିଥିଲା। ଅକ୍ସାଇ ଚୀନର 38,000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ କବ୍ଜାକୁ ନେଇଗଲା। ଯୁଦ୍ଧ ଶେଷ ହୋଇଗଲା, କିନ୍ତୁ ଭାରତ ଏହାକୁ ଚୀନ କବ୍ଜାରୁ ମୁକ୍ତ କରିପାରିଲାନି। ତଥାପି ଏହି ଅଞ୍ଚଳ ଉପରେ ଚୀନ ବେଆଇନ କବ୍ଜା କରିଥିବା ଭାରତ କହିଆସୁଛି। ଏବେ 60 ଦଶକରୁ 90 ଦଶକକୁ ଆସିବା। ବର୍ଷ 1990ରେ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସରକାର ହେଲା। 1993ରେ ନରସିଂହ ରାଓଙ୍କ ସରକାର ଏବଂ ଚୀନ ସ୍ଥିର କଲେ, ଏମିତି କେତେ ଦିନ ଚାଲିବ, ଯାହାର ଯେତିକି ଅଞ୍ଚଳ ଉପରେ କବ୍ଜା ଅଛି ରହୁ, ପଡ଼ୋଶୀ ଦେଶ, ତେଣୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସ୍ଥିର କରିଦେବା। ଭାରତ ତାର ପୁରୁଣା ଦାବି ଛାଡ଼ି ଏଲ୍ଏସି ସ୍ଥିର କରିବାକୁ ରାଜି ହେଇଗଲା। ଆଉ ସେପ୍ଟେମ୍ବର 1993ରେ ଭାରତ ଓ ଚୀନ ମଧ୍ୟରେ ଏକ ଏଗ୍ରିମେଣ୍ଟ ବା ଚୁକ୍ତି ହେଲା। ଚୁକ୍ତିକୁ ଦୁଇ ଦେଶ ମାନିନେଲେ। ଚୁକ୍ତିରେ କିଛି ସର୍ତ୍ତ ରଖାଗଲା, ଯେମିତି ଏଲ୍ଏସିକୁ ନେଇ କୌଣସି ବିବାଦ ଦେଖାଦେଲେ ଦୁଇ ଦେଶ ଆଲୋଚନା ଟେବୁଲରେ ବସି ସମାଧାନ କରିବେ। ଦୁଇ ଦେଶ ଏଲ୍ଏସିର ସମ୍ମାନ କରିବେ, କେହି କାହା ବିରୋଧରେ ବଳ ପ୍ରୟୋଗ କରିବେ ନାହିଁ। ଦୁଇ ଦେଶ ଏଲ୍ଏସି ନିକଟରେ କମ୍ ସେନା ମୁତୟନ କରିବେ। କୌଣସି ଦେଶର ସେନା ଅନ୍ୟ ଦେଶ ଭିତରକୁ ପଶିଗଲେ କେବଳ ଚେତାବନୀ ଦେଇ ଛାଡ଼ି ଦିଆଯିବ। ଏବେ ଆପଣଙ୍କୁ ଲାଗୁଥିବ, ଯଦି ଏମିତି ଗୋଟିଏ ଚୁକ୍ତି ହୋଇଥିଲା, ତାହେଲେ ଭାରତ ସୀମାରେ ପଶିଥିବା ଚୀନ ସେନା ଫେରିଯିବା କଥା। ତାହେଲେ ଚୀନ ସେନା କଣ ଚୁକ୍ତିନାମାକୁ ମାନୁନାହିଁ? ଏଥିରେ ବି ଗୋଟିଏ ବଡ଼ ସମସ୍ୟା ରହିଛି। 1993ରେ ଦୁଇ ଦେଶ ଭିତରେ ଏଲ୍ଏସିକୁ ନେଇ ଏଗ୍ରିମେଣ୍ଟ ହୋଇଥିଲେ ବି କେତେକ ଜାଗା ଥିଲା ଯାହାକୁ ନେଇ ସହମତି ହୋଇପାରିନଥିଲା। କୁହାଯାଉଛି, ପୁରା ଏଲ୍ଏସିର ଏମିତି 23ଟି ଜାଗା ରହିଛି ଯାହାକୁ ନେଇ ଏବେ ବି ଝଗଡ଼ା ଅଛି, ଯାହା ଭିତରୁ 11ଟି ଜାଗା ୱେଷ୍ଟର୍ଣ୍ଣ ସେକ୍ଟର ଅର୍ଥାତ୍ ଲଦାଖକୁ ଲାଗି ରହିଛି। ଲଦାଖ ସୀମାକୁ ଲାଗି ଏଲ୍ଏସି କେଉଁ ଅଞ୍ଚଳ ଦେଇ ଯାଉଛି, ତାର ନକ୍ସା ଚୀନକୁ ଦେଲା ଭାରତ। ଚୀନ ଓ ଭାରତ ପରସ୍ପରର ନକ୍ସାକୁ ମିଳାଇ ନେଲେ। ହେଲେ ଚୀନ ଭାରତର ନକ୍ସାକୁ ଗ୍ରହଣ କଲାନି। ଚୁକ୍ତି ପରେ ମ୍ୟାପ୍ ଏକ୍ସଚେଞ୍ଜର ଏକ ପ୍ରକ୍ରିୟା ରହିଛି। ହେଲେ ଚୀନ ଭାରତର ନକ୍ସାକୁ ଗ୍ରହଣ ନ କରିବା ଅର୍ଥ ସେ ଭାରତର ଦାବିକୁ ମାନିବାକୁ ରାଜି ନଥିଲା। ଅର୍ଥାତ୍ ଧୋକାବାଜି କରି ଭାରତର ଯେଉଁ ଅଞ୍ଚଳକୁ ଚୀନ କବ୍ଜା କରିଥିଲା, ତାକୁ ଛାଡ଼ିବାକୁ ରାଜି ନଥିଲା। Bureau report, Kanak news.